ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଧାଡ଼ି ଦର୍ଶନକୁ ବିରୋଧ ପ୍ରସଙ୍ଗରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆହୁତ ପୁରୀ ବନ୍ଦକୁ ମିଳିଲା ଆଶାତୀତ ସଫଳତା। ଆନ୍ଦୋଳନକାରୀ ପୁଲିସଙ୍କ ଖଣ୍ଡଯୁଦ୍ଧ, ଶ୍ରୀମନ୍ଦିର କାର୍ଯ୍ୟାଳୟ ଓ ମୋବାଇଲ ଷ୍ଟାଣ୍ଡ ଭାଙ୍ଗି ଲୁଟତରାଜ, ରାଜସ୍ୱ ମନ୍ତ୍ରୀ ଓ ଏସ୍ପିଙ୍କ ବାସଭବନକୁ ଧସେଇ ପଶିବା ଉଦ୍ୟମ, ପୁଲିସର ଫ୍ଲାଗ ମାର୍ଚ୍ଚ, ପ୍ରଶାସନ ପକ୍ଷରୁ ଶାନ୍ତି ବୈଠକ ଦ୍ୱାରା ସମାଧାନର ଉଦ୍ୟମ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀମନ୍ଦିରରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଉଚ୍ଛେଦ ଏବଂ ବ୍ରହ୍ମ ବିଭ୍ରାଟ ରିପୋର୍ଟକୁ ସାର୍ବଜନୀନ କରାଯିବା ସମେତ 9 ଦଫା ଦାବି ନେଇ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆହୁତ ଅକ୍ଟୋବର 3 ତାରିଖ ପୁରୀ ବନ୍ଦ ଡାକରା ବୁଧବାର ଦିନ ଅପୂର୍ବ ଜନସମର୍ଥନ ପାଇଁ ଆଶାତୀତ ଭାବେ ସଫଳ ହୋଇଛି। ପୂର୍ବରୁ ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଓ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର କିଛି ପ୍ରମୁଖ ସ୍ଥାନୀୟ ନେତାଙ୍କ ସମେତ ସଚେତନ ନାଗରିକ ମଞ୍ଚ ଓ ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ ଆଦି ସଂଗଠନଙ୍କ ପକ୍ଷରୁ ବନ୍ଦ ଆହ୍ୱାନ ପ୍ରତି ସମର୍ଥନ ଜ୍ଞାପନ କରାଯାଇଥିଲା। ପୁଲିସ ଓ ପ୍ରଶାସନ ପ୍ରତି ରହିଥିବା ପୁଞ୍ଜୀଭୂତ ଜନ ଆକ୍ରୋଶ, ଜୀବନ ଜୀବିକା ହରାଇବାର ଆଶଙ୍କା ଏବଂ ମହାପ୍ରଭୁଙ୍କ ପ୍ରତି ଆବେଗ କାରଣରୁ ପୁରୀର ଦୋକାନ ବଜାର, ସ୍କୁଲ, କଲେଜ, ଅଫିସ, କଚେରୀ, ବ୍ୟାଙ୍କ, କୋର୍ଟ ଓ ଟ୍ୟାକ୍ସି, ଅଟୋରିକ୍ସା ଆଦି ବନ୍ଦ ରହିଥିଲା। ରାସ୍ତା ହୋଇଯାଇଥିଲା ଖାଁ ଖାଁ। ବନ୍ଦ ପାଳନରୁ ରେଳ ଚଳାଚଳ, ଶ୍ରୀମନ୍ଦିର ଏବଂ ସ୍ୱାସ୍ଥ୍ୟ ସେବାକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ସୂଚନା ନ ପାଇପାରି ପୁରୀକୁ ଚାଲି ଆସିଥିବା ଯାତ୍ରୀ ଓ ପର୍ଯ୍ୟଟକ ଅଟୋ ଓ ରିକ୍ସା ଆଦି ନ ପାଇ ଏବଂ ଦୋକାନ ବଜାର ବନ୍ଦ ଥିବା କାରଣରୁ ଅତ୍ୟନ୍ତ ଡହଳ ବିକଳ ହୋଇଥିଲେ। ତେବେ ଏହି ବନ୍ଦ ଆହ୍ୱାନକୁ ପୁଲିସ ପ୍ରଶାସନ ଅତ୍ୟନ୍ତ ଖାମଖିଆଲି ଭାବେ ନେଇଥିଲା। ରାତି 4ଟାରୁ ପୁଲିସ ପ୍ରଶାସନର 8 ଜଣ ଅଧିକାରୀ ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ଗାଡ଼ିଖାନା ଛକସ୍ଥ ବାସଭବନ ସମ୍ମୁଖରୁ ତାଙ୍କୁ ଗିରଫ କରିବା ଲକ୍ଷ୍ୟରେ ଜଗି ରହି ଶେଷକୁ ତାଙ୍କୁ ସକାଳ ପ୍ରାୟ 6ଟା 30 ମିନିଟ ସମୟରେ ଗିରଫ କରିଥିଲେ। ଏହି ଗିରଫଦାରୀ ସହରର କିଛି ଗୋଷ୍ଠୀଙ୍କୁ ଉତ୍କ୍ଷିପ୍ତ କରିଦେଇଥିବା ଅନୁମାନ କରାଯାଉଛି।
ଏ ଅନ୍ୟାୟ ଗିରଫ ଚଳିବ ନାହିଁ। କଣ ପାଇଁ ଗିରଫ କରୁଛ, ଜବାବ ଦିଅ। ଘର ଭିତରୁ ଗିରଫ କରିବା ଚଳିବ ନାହିଁ। କଣ ପାଇଁ ଗିରଫ କରୁଛ, ଜବାବ ଦିଅ। କଣ ପାଇଁ ଗିରଫ କରୁଛ, ଜବାବ ଦିଅ। ଘର ଭିତରୁ ଗିରଫ କରିବା ଚଳିବ ନାହିଁ। ଘର ଭିତରୁ ଗିରଫ କରିବା ଚଳିବ ନାହିଁ।
ସକାଳେ ହଜାର ହଜାର ଜନସାଧାରଣ ସିଂହଦ୍ୱାର ସମ୍ମୁଖରେ ଧାଡ଼ି ଦର୍ଶନ ପାଇଁ ତିଆରି ହୋଇଥିବା ବ୍ୟାରିକେଡକୁ ଭାଙ୍ଗିଥିଲେ। ଏହାପରେ ଶ୍ରୀମନ୍ଦିର ପୁଲିସ ଫାଣ୍ଡି ଓ ଶ୍ରୀମନ୍ଦିର କାର୍ଯ୍ୟାଳୟ ଉପରେ ମଧ୍ୟ ଆକ୍ରମଣ ହେଲା। ଆନ୍ଦୋଳନକାରୀମାନେ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟରେ ପହଞ୍ଚି ବ୍ୟାପକ ଭଙ୍ଗାରୁଜା କରିଥିବା ବେଳେ ସେଠାରେ ଲୁଟତରାଜ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି।
ଇଏ ଆସୁଥିଲା ସେଇଠି ପିଲା, ପୁଲିସ ମାନେ ଏମିତି ମାରିଛନ୍ତି, ଦେଖନ୍ତୁ ପୁରା ବ୍ଲକ ଆସୁଥିଲେ, ଏମିତି ମାରିକି ପକେଇ
ରାସ୍ତାରେ ଆସୁଥିଲେ, ଦୋକାନ ବନ୍ଦ କରିକି ଆଉଥିଲେ, ଦୋକାନ ବନ୍ଦ କରି ଆସି ସବୁ ଏମିତି ମାରିବା।
ସେଠାରେ ଖବର ସଂଗ୍ରହ ନିମନ୍ତେ ଉପସ୍ଥିତ ଥିବା ଗଣମାଧ୍ୟମ ପ୍ରତିନିଧି ଓ ମୁଷ୍ଟିମେୟ ପୁଲିସ କର୍ମଚାରୀ ଆନ୍ଦୋଳନକାରୀଙ୍କ ଆକ୍ରମଣରୁ ବର୍ତ୍ତି ନଥିଲେ। ଅକ୍ଷୟ କୁମାର ମିଶ୍ର ଓ ଅମରେନ୍ଦ୍ର ମିଶ୍ର ନାମକ 2 ଜଣ ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ 2 ଜଣ ପୁଲିସ କର୍ମଚାରୀ ଏଥିରେ ଆହତ ହୋଇଥିବା ଜଣାଯାଇଛି। ଆନ୍ଦୋଳନକାରୀମାନେ ଦୋଳମଣ୍ଡପ ସାହିର ଜନୈକ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ଘର ପୋଡ଼ିଦେବାକୁ ଉଦ୍ୟମ କରିଥିବା ବେଳେ ଅନ୍ୟାନ୍ୟ 1500 ଆନ୍ଦୋଳନକାରୀ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ କୁମୁଟି ସାହିସ୍ଥ ବାସଭବନର ହତା ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିବା ବେଳେ ଏସ୍ପିଙ୍କ ସରକାରୀ ବାସଭବନ ସମ୍ମୁଖରେ ଟାୟାର ଜାଳି ଏସ୍ପି ଓ ଜିଲ୍ଲାପାଳଙ୍କ ବାସଭବନ ଉପରକୁ ଟେକାମାଡ଼ କରିଥିଲେ।
ପ୍ରଶାସନକୁ ପୁରା ଦାୟିତ୍ୱ କଣ ଦେଇଛନ୍ତି? ପ୍ରଶାସନ ଯେମିତି ମୁସଲମାନ, ଯେମିତି ଖ୍ରୀଷ୍ଟ ଇଏ ମାନେ ପାକିସ୍ତାନ ମାନେ ଇଣ୍ଡିଆନ ଉପରେ ରାତି ଅଧିଆ ଅତ୍ୟାଚାର ମାନେ ହେଉଛନ୍ତି, ସେଇଭଳିଆ ଆମର ନେତାକୁ ନେଇକିରି ଆଜି ହାଜତରେ କଣ ବିନା ଦୋଷରେ, କିଛି ଦୋଷ ପିକୁ ପଟ୍ଟନାୟକର କିଛି ଦୋଷ ନାହିଁ, କେବଳ ଜନସାଧାରଣ ପାଇଁକା ବାହାରିବା ପାଇଁକା ଦୋଷ। ଦେଖନ୍ତୁ, ଇଏ ମଝିରେ ପେଟ୍ରୋଲ ଟାଙ୍କି ଚୋରଟେ, ସେଟା 10 ଥର ମାନେ ଚୋରି କଲାଣି। ଏଇ ଏସ୍ପି ତାକୁ ସୁରକ୍ଷା କଣ ଦେଇ ଆଜି ନାଠି ମାଡ଼ କରି ଆଜି ସାମ୍ବାଦିକ ବି କଣ ଛାଡ଼ିଲେଣି। ଏଟା ଚୋର ରାଜ ଚାଲିଛି ପୁରୀ ରୋଜ। ପୁରୀକି ଯୋଉ ଅଫସର ଆଉଛି ସେ ଯିବାକୁ ଚାହୁଁନି। କାହିଁ ଚାହୁଁନି ନା ଏଠି ଲୁଟିଆରା ହଉଛି। ଆମର ଦାବି ହେଲା କୌଣସି ପ୍ରକାରେ ବାରିକେଡ ମୋଟ ହବନି, କୋଉ ଧାମରେ ନାହିଁ ବାରିକେଡ, ବାରିକେଡ ହବନି। ଆଉ ପେଟ୍ରୋଲ ଟାଙ୍କି ସଦାବେଳେ ବି ଇଏ ବନ୍ଦ ହଉ। ସମସ୍ତ ନିରୀହ ଲୋକ ଜନସାଧାରଣ ୟା ଦ୍ୱାରା ଉଠୁଛନ୍ତି। କୌଣସି ୟା ଦେହରେ ସେବାୟତ ବ୍ୟକ୍ତିଗତ ଗୋଷ୍ଠୀ କେହି ନାହାନ୍ତି, ସମସ୍ତ ଜାତିଗତ ସେଥିରେ ଜନସାଧାରଣ ଉଠୁଛନ୍ତି।
ଜଗନ୍ନାଥଙ୍କ ଦର୍ଶନ, ଜଗନ୍ନାଥଙ୍କ ଐତିହ୍ୟ, ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ପରମ୍ପରା ଏହା ଭାଙ୍ଗିବା ପାଇଁ ବିଗତ 2015ରୁ 2018 ପର୍ଯ୍ୟନ୍ତ ସରକାର ଯେଉଁ ରାଜନୀତି ଚାଲିଛି, ଏହା ପାଣ୍ଡିଆନଙ୍କ ତୃତୀୟ ମୂଳ ରାଜନୀତି। ଏହାକୁ ପୁରୀବାସୀ କମ୍ ସେ କମ୍ ସହ୍ୟ କରିପାରିବେ ନାହିଁ। ଏହା ଆଜି ଓତପ୍ରୋତ ଭାବେ ପବ୍ଲିକ ଆମ ସହିତ ଜଡ଼ିତ ହୋଇଛନ୍ତି। ଯାହା ଆଜି ରାଜନୈତିକ ଦଳମାନେ କରିନାହାନ୍ତି, ତାହା ଆଜି ସାଧାରଣ ଜନତା କରି ନିଜର ଆଡ଼ୁ ନିଜର ଇଚ୍ଛା ଶକ୍ତିରେ ବନ୍ଦ କରିଦେଇଛନ୍ତି। ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପରମ୍ପରା ଏକ ବିରୋଧ ଅପରାଧ। ତେଣୁ ଜଗନ୍ନାଥଙ୍କ 22 ପାହାଚ, 22ଟି ଚଣ୍ଡୀଙ୍କ ନାମରେ ନାମିତ ଏ ଚଣ୍ଡୀଙ୍କ ତାଳୁକୁ ଖୋଳି ଚଣ୍ଡୀ ପୂଜା ଦୁର୍ଗା ପୂଜା ସମୟରେ କରିବା, ଏହା ସୃଷ୍ଟି ପ୍ରତି ମଧ୍ୟ ବିପଦ ପଡ଼େ। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଧର୍ମ, ଜ୍ଞାନୀ, ବ୍ରାହ୍ମଣ, ଗୋମାତା ଏକୁ ଯଦି ଭାରତବର୍ଷ ସମ୍ମାନ ନ ଦିଆଯାଏ, ତାହେଲେ ଭାରତ ଆଜି ପଛଗାମୀ ହେବ ବୋଲି ଏହା ମଧ୍ୟ ପୁରାଣ ଶାସ୍ତ୍ର ଲେଖା ଅଛି। ଏଥିପାଇଁ ଆମେ ଆଜି ଆନ୍ଦୋଳନ କରିଛୁ। ଏ ଆନ୍ଦୋଳନ ଆମେ ସଫଳ ହେଇଛୁ। ପ୍ରଥମେ ପୁରୀବାସୀଙ୍କୁ ମୁଁ ନମସ୍କାର କରି, ବିନମ୍ର ଅନୁରୋଧ କରି ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଅଧିକ ସଂଖ୍ୟକ ଫୋର୍ସ ଆସିବା ପରେ ବଡ଼ଦାଣ୍ଡ ପାଲଟିଥିଲା ରଣକ୍ଷେତ୍ର। ଟିୟର ଗ୍ୟାସ୍ ପକାଇବା ପରେ ଲାଠିଚାର୍ଜ କରି ବଡ଼ଦାଣ୍ଡରେ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା ପୋଲିସ। ସାଧାରଣ ଜନତା ଓ ନିରୀହ ପଥଚାରୀ, ମହିଳା, ଏପରିକି ଉତ୍କଳ ହିନ୍ଦୀ ବିଦ୍ୟାପୀଠ ନିକଟରେ ନିଜ ମୋବାଇଲ ଫୋନରେ ଫଟୋ ଉଠାଉଥିବା ଭିଡିଓ ସାମ୍ବାଦିକ ସୋମନାଥ ଗୋଛିକାରୀଙ୍କୁ ମଧ୍ୟ ହୋଇଛି ଆକ୍ରମଣ। ଏସ୍ପି ନିଜେ ଉପସ୍ଥିତ ଥାଇ ମଧ୍ୟ ନିଜର ସାମ୍ବାଦିକ ପରିଚୟରେ ସେ ଲାଠିମାଡ଼ରୁ ବର୍ତ୍ତି ଯାଇଥିଲେ ମଧ୍ୟ ତାଙ୍କର ଫୋନକୁ ଭାଙ୍ଗି ଦିଆଯାଇଛି। ଆନ୍ଦୋଳନକାରୀ ଓ ଦେଖଣାହାରୀ ବଡ଼ଦାଣ୍ଡର ସମସ୍ତ ବ୍ୟାରିକେଡକୁ ଫିଙ୍ଗିଦେବା ସହ ଟ୍ରାଫିକ ପୋଷ୍ଟ ଏବଂ ପଲିଥିନ ନିଷେଧ ଷ୍ଟଲ ମାନଙ୍କୁ ଭାଙ୍ଗି ନିଆଁ ଲଗାଇ ଦେଇଥିଲେ। ଆନ୍ଦୋଳନକାରୀ ଓ ପୁଲିସ ଉଭୟ ପଟୁ ଆକ୍ରମଣର ଭୟ ଭିତରେ ମଧ୍ୟ ନିଜ ନିଜର ଜୀବନକୁ ବାଜି ଲଗାଇ ସମ୍ବାଦ ସଂଗ୍ରହ କରିଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୃଷ୍ଟି ପରିବାରର ସଲାମ। କେନ୍ଦ୍ରାଞ୍ଚଳ ପୁଲିସ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ପୁରୀରେ ପହଞ୍ଚିବା ପରେ ବଡ଼ଦାଣ୍ଡରେ ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇ ପରିସ୍ଥିତିକୁ ସାମାନ୍ୟ ନିୟନ୍ତ୍ରଣକୁ ଅଣାଯାଇଛି। ଏ ସମ୍ପର୍କରେ ଏକ ଶାନ୍ତି କମିଟି ଜିଲ୍ଲାପାଳଙ୍କ ଦ୍ୱାରା ଗଠନ କରାଯାଇ ଅପରାହ୍ନ 5ଟା 30 ମିନିଟରେ ତାର ବୈଠକ କରାଯାଇଛି।
ଥିବେ ହୁଏତ ଏଇଟା ନିଶ୍ଚିତ ଭାବରେ ତାଙ୍କ ହିସାବରେ ନ୍ୟାଯ୍ୟ ବୋଲି ଜଣାପଡ଼ୁଥିଲା। ତେଣୁ ଆମର ଯେହେତୁ ଏଇଟା ପରୀକ୍ଷାମୂଳକ ଥିଲା, ତେଣୁ ଗଣ୍ଡଗୋଳର ସ୍ଥିତି ଏଭଳିଆ ଭୟାବହ ହେବ ବୋଲି।
ସାର୍, ଯେହେତୁ ଡାକରା ଦେଇଥିଲେ, ସେମାନେ ଆଲୋଚନା କରିବାର ଆବଶ୍ୟକତା ଥିଲା କି ସାର୍?
ଗୋଟେ କଥା କହୁଛି, ଆଲୋଚନା ତ ପ୍ରଥମ ଦିନ ମାନ୍ୟବର ମୁଖ୍ୟ ପ୍ରଶାସକ
ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଗିରଫ କରାଯିବା।
ପ୍ରିୟଦର୍ଶନ ପଟ୍ଟନାୟକ ଜଣେ ମାନେ ଯାହାକୁ କୁହନ୍ତି ତୁଙ୍ଗ ନେତା ଏ ଅଞ୍ଚଳର, ଜଗନ୍ନାଥ ସେନାର ସେ ଆବାହକ। ତେଣୁ ଆପଣ ଜାଣିଛନ୍ତି ପ୍ରିୟଦର୍ଶନ ବାବୁଙ୍କୁ।
ସାର୍, ଯେତିକି ସୂଚନା ଆସୁଛି, ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଅଟକ ରଖାଯିବାରେ ଇଏ ବ୍ୟାପକ ହିଂସା ଘଟିଛି।
ଆମେ ବହୁତ ସମୟରେ ପ୍ରିଭେଣ୍ଟିଭ ଆକ୍ସନ୍ ନେଇଥାଉ। ଆପଣ ଏକଥା ବି ମାନିବେ, ମାନେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଭିଜିଟ୍, ଭିଆଇପି ଭିଜିଟ୍ ହେଲେ ବି ଆମେ ବେଳେବେଳେ ଅଟକ ରଖିଥାଉ। ସେଇ ଭିତରେ ଅଟକ ରଖା ହେଇଥିଲା। ତେଣୁ ମୁଁ ଭାବୁନି ଏଇଟା ମୁଖ୍ୟ କାରଣ। ଯେଉଁ ଲୋକଙ୍କର ଗୋଟେ ଇମୋଟିଭ୍ ଇସ୍ୟୁ ଆମକୁ ଯାହା ଲାଗିଲା ଯେ ଆମେ କ'ଣ ସତରେ ଜଗନ୍ନାଥଙ୍କୁ ଠିକରେ ଦର୍ଶନ କରିବାନି?
ନା ସାର୍, ସବୁ ବ୍ୟବସ୍ଥା ଠିକଠାକ ହେଇଥିଲା। ଆପଣ ଭାବୁନଥିଲେ କି ଜଗନ୍ନାଥ ସେନା ଯେତେବେଳେ ଡାକରା ଦେଇଥିଲା, ଆପଣ ଆବାହକଙ୍କ ସହିତ ଆଲୋଚନା କରିବାର ଆବଶ୍ୟକ ଥିଲା?
ଏବେ ଆଲୋଚନାର ଟେବୁଲ କେମିତି ପ୍ରସ୍ତୁତ କରାଯିବ, ଯାହାଫଳରେ ଗୋଟେ
ଦେଖନ୍ତୁ, ଆମେ ପ୍ରଥମ କଥା ହେଲା ଯେ ଆମର ଆଲୋଚନାର ମୁଖ୍ୟ ବିଷୟ ରହିବ ପବ୍ଲିକର ଯେଉଁ ଜେନ୍ୟୁଇନ୍ ଡିମାଣ୍ଡ, ସେଇଟାକୁ କେମିତି ଇନକର୍ପୋରେଟ୍ କରାଯିବ।
ସାତସାହି 42 କନ୍ଦିର
ଦେଖନ୍ତୁ, ଜଗନ୍ନାଥ ସେନା ସହିତ ବିଜେପି ଆଉ କଂଗ୍ରେସ ମଧ୍ୟ ସାମିଲ ଥିଲା ଏ ଆନ୍ଦୋଳନ ଯାତ୍ରାରେ। ଭାବୁନଥିଲେ କି ଏତେ ବଡ଼ ଘଟଣା ଘଟିବ ବୋଲି? ଆପଣ ଆଶଙ୍କା କରିନଥିଲେ କେବେ?
କଥା ହେଲା ଯେ ପୁରୀରେ ବନ୍ଦ ଅତୀତରେ ହେଇଛି, କିନ୍ତୁ ମୁଁ ଯେଉଁ କଥାଟି କହିଲି, ଲୋକ ଏଇଟାକୁ ଇମୋସନାଲି ନେଲେ ଆଉ ଯେତେବେଳେ ଭାବିଲେ ଆମ ପାଇଁ କ'ଣ ଜଗନ୍ନାଥଙ୍କ ମନ୍ଦିର ଦ୍ୱାର ବନ୍ଦ ହେଇଗଲା କି, ତେଣୁ ଯେଉଁ ହିଂସାତ୍ମକ ମନୋଭାବଟା ଅଧିକ ହେଲା, ଯେଉଁଥିପାଇଁ
ସାର୍, ଆଉ ଗୋଟେ
ଭୟାନକ ପରିସ୍ଥିତି କିଏ ଆପଣ ଆଜ୍ଞା କରିଛନ୍ତି? ଅନରୁଲି ବନ୍ଦ। ଆମେ କ'ଣ ଆକୁ ଏଭଳିଆ କାଣ୍ଡକୁ କହିବା ଜଗନ୍ନାଥଙ୍କ ପାଇଁ ଭାବାବେଗ?
କିଛି ଡେଫିନେଟଲି ଏଇଟା ଏହାଦ୍ୱାରା ଜଗନ୍ନାଥ ମନ୍ଦିର ବଦନାମ ହେଉଛି ଏବଂ ସବୁ ପ୍ରକାର ଆମର ଯେଉଁ ଭଲ ସେବାୟତ କୂଳ ଅଛନ୍ତି, କିଛି ଅନରୁଲି ମବ୍ ପଶିକି ଏସବୁ ଯେଉଁ କାଣ୍ଡ କରିଛନ୍ତି, ଏଇଟା ଠିକ୍ ହେଇନି। ଆଜି ପୋଲିସ ଇଞ୍ଜୁର୍ଡ, ମୁଁ ବି ଏସ୍ପି କଲେକ୍ଟର, ଆମ ଦେହରେ ବି ଟେକା ବାଜିଛି। ଯେ ଯାହା ବି ହଉ, ଆମେ କହିଛୁ ସବୁବେଳେ, ଯେଉଁ ଆମେ କରିଥିଲୁ ଗାଡ଼ି ବ୍ୟବସ୍ଥା କରିଥିଲୁ, ତାହେଲେ ସବୁଦିନ ଆମେ ଲୋକଙ୍କର ସଜେସନ୍ ଶୁଣୁଥିଲୁ ଏବଂ ତାକୁ ରେକ୍ଟିଫାଏ କରୁଥିଲୁ କିଭଳି ଭାବରେ ଡେ ଟୁ ଡେ ବେସିସ୍ରେ। ଆପଣ ବି ନିଜେ ଆପଣ ପ୍ରତିକ୍ରିୟା ରଖିପାରିବେ। ପ୍ରଥମ ଦିନ ଯାହା ହେଇଥିଲା, ତୃତୀୟ ଦିନ ନିଶ୍ଚିତ ଭାବରେ ସୁଧୁରିଥିଲା। ତାଙ୍କର ମେଜର ଇସ୍ୟୁ ଥିଲା ତାଙ୍କର ଯେଉଁ ସେବାୟତମାନଙ୍କର ବିଭିନ୍ନ ସାହିର ଲୋକ, ସେମାନେ ଗୋଟେ ପଟେ ଯାଇ ଆର ପଟେ ବାହାରିଲା ବେଳେ ଅସୁବିଧା ହେଉଛି, କିଭଳି ଭାବରେ ତିନି ଦ୍ୱାରରେ ବାହାରିବେ, ସେଇଟା ବି ଆମେ କେବେ ରୋକଠୋକ ନା ବି କରିନୁ, ତା ବାବଦରେ ବି ଆମେ ଚିନ୍ତା କରୁଛୁ ଏବଂ ସମସ୍ତଙ୍କୁ ବସେଇ ସମସ୍ତଙ୍କର ସଜେସନ୍ ନେଇ କିଭଳି ଭାବରେ ଯଦି ପୁରୀ ଲୋକଙ୍କୁ ଚିହ୍ନିବ କେମିତି, ତିନି ଦ୍ୱାରରେ ଆସିବେ କେମିତି, ସେ ବାବଦରେ ଯାହା ବି ସଜେସନ୍ ଆସିବ, ଯଦି ସଠିକ୍ ସଜେସନ୍ ଆସିଲା, ତାକୁ ବି ଇମ୍ପ୍ଲିମେଣ୍ଟ କରିବାରେ ବି କିଛି ବିଶେଷ ଅସୁବିଧା ନଥିଲା। ସୋ ଆମେ open to all kind of suggestions. କିନ୍ତୁ ଏଭଳି ସବୁ ଆଜି ଇଏ ହେଇଛି, ଏଇଟା ବହୁତ ନିନ୍ଦନୀୟ ଆଉ ଦୁଃଖଦ ଘଟଣା ଏଇଟା ବି।
ପୁଲିସ କର୍ମଚାରୀ କେତେ ଆହତ ହୋଇଛନ୍ତି?
ପୁଲିସ କର୍ମଚାରୀ ମିନିମମ୍ 10 ଜଣ ଖଣ୍ଡେ ଆହତ ହେଇଛନ୍ତି। କାରଣ ଆପଣ ଜାଣିଥିବେ କାହିଁ ଆହତ ହେବେ, ସେମାନେ ରିଷ୍ଟ୍ରେଣ୍ଟ ରଖିଲେ, ମବ୍କୁ ଘଉଡ଼େଇଲେ ନାହିଁ, ରିଷ୍ଟ୍ରେଣ୍ଟ ନିଜର ରଖିଲେ। ଇଭେନ୍ ଲାଠି ବି ସେମାନେ ରଖିଛନ୍ତି ପାଖରେ ରଖିକି ବି ତାକୁ ବଳ ପ୍ରୟୋଗ କରିନାହାନ୍ତି। କିନ୍ତୁ ଏତେ ଅନରୁଲି, ମୁଁ ନିଜେ ଥିଲି ଏସ୍ପି, ମୁଁ ନିଜେ ମନ୍ଦିର ଆଡ଼କୁ ଯାଉଥିଲି, ଯେଉଁ ଟାଇପ୍ର ମାନେ ଆପଣଙ୍କର ପାଖାପାଖି 2-3 କିଲୋର ଗୋଟେ ଗୋଟେ ଷ୍ଟୋନ୍ ସବୁ ତାକୁ ପକେଇଛନ୍ତି। ଏ ବ୍ୟବହାର ମୁଁ ମିସକ୍ରିଏଣ୍ଟସ୍ କ୍ରିମିନାଲ ଛଡ଼ା ଆଉ କାହାର ତ କହିବିନି, ହାଲୁକା ଆପଣ ବି କହିପାରିବେନି।
ସାର୍, ଆପଣ କହିପାରିବେ କି?
ଶୁଣନ୍ତୁ, ଏଇଟା ଆମେ କଥା ଉଠୁଛି ଯେଉଁ ତାଙ୍କର ଆମେ ବି କହିଛୁ, ବନ୍ଦ ଯେତେବେଳେ ଦିଆଯାଏ, ଗୋଟେ ବନ୍ଦଟା ସବୁବେଳେ ନୋଟିସ୍ ଦେଇକିରି କରାଯାଏ ପ୍ରଶାସନକୁ। ତେଣୁ ସେମାନେ ବନ୍ଦ କଲେ, ଆମର ଯେତିକି ଡିପ୍ଲୟମେଣ୍ଟ, ମ୍ୟାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ ହେଇଥିଲା, ସବୁ ହେଇଥିଲା। ଆଉ ଯେତେବେଳେ ତ ବନ୍ଦ ଯେଉଁମାନେ ଡାକିଛନ୍ତି, that is converted to a mob. କିଛି ମିସକ୍ରିଏଣ୍ଟସ୍ ବି ମିଶିଗଲେ, ମିଶିକି ତାପରେ ପରେ ଲୋକ ମିଶିଲେ, ଯାହାର କିଛି ସ୍ୱାର୍ଥହାନି ହେଉଛି ସେମାନେ ବି ମିଶିଲେ, ମିଶିକି ଆଜି ନାଇଁ, 144 ହେଇନି।
144 ସାର୍ କରାଯାଇଛି?
ଆଇଜି ଆସି ପହଞ୍ଚିଛନ୍ତି। ଆମେ ବର୍ତ୍ତମାନ ଆଇଜି ବି ଯାଇଛନ୍ତି ସିଂହଦ୍ୱାର ପାଖକୁ। ତେଣୁକରି ଆମେ ବର୍ତ୍ତମାନ ତାଙ୍କର ବି ପିସ୍ କମିଟି ଡାକିବୁ, ଡାକିକି ସିଚୁଏସନକୁ କିଭଳି ଆୟତ୍ତକୁ ଅଣାଯିବ ସେ ବାବଦରେ ଚେଷ୍ଟା କରିବୁ। ଆପଣଙ୍କର ଶୁଣନ୍ତୁ, ଏସବୁ ଜିନିଷକୁ ତ ଆକ୍ସେପ୍ଟ କରିହେବନି ସହଜରେ। ଏ କାଣ୍ଡ ଜଗନ୍ନାଥ ଭକ୍ତଙ୍କର କେବେ ନୁହେଁ। ତେଣୁକରି ଏଇଟା ଆମେ ସିସିଟିଭି ଫୁଟେଜ ଦେଖିବୁ, ଯେଉଁ ମିସକ୍ରିଏଣ୍ଟ ସେ କାଣ୍ଡ କରିଛନ୍ତି, ତାପରେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ। କିନ୍ତୁ ପୁରୀବାସୀମାନଙ୍କୁ ମୁଁ ସମସ୍ତଙ୍କୁ ନିବେଦନ ରହୁଛି, ଆପଣ ଶାନ୍ତି ବଜାୟ ରଖନ୍ତୁ। କାରଣ ଏହା ଦ୍ୱାରା ନିଜେ ବି ହଇରାଣ ହେଉଛନ୍ତି, ଜଗନ୍ନାଥଙ୍କ ଦର୍ଶନ ପାଉନାହାନ୍ତି, ବାହାରୁ ଯେଉଁ ଭକ୍ତମାନେ ଆସୁଛନ୍ତି ଦର୍ଶନ ପାଉନାହାନ୍ତି। ଆଉ ଯେଉଁଥିପାଇଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଉଦ୍ବେଗ ଥିଲା, ଆମେ ତାକୁ ଆହୁରି ଦୃଢ଼ କରିଦେଉଛେ। ଏଫଆଇଆର ଦେଇଥିବେ, ସେ ଏଫଆଇଆର ଦେଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
ସାର୍, ଆପଣଙ୍କ ଅଫିସରେ ଭଙ୍ଗାରୁଜା, ଏସ୍ପିଙ୍କ ଅଫିସ ସାମ୍ନାରେ?
ନାଇଁ, ମୋ ଅଫିସ ତ ଭଙ୍ଗା କଂଗ୍ରିଗେସନ ହେଇଥିଲା। ମୋ ଅଫିସରେ ଭଙ୍ଗାରୁଜା କରିନାହାନ୍ତି, କଂଗ୍ରିଗେସନ ହେଇଥିଲା। ମୁଁ କହିଲି ଆପଣଙ୍କୁ, ସିସିଟିଭି ଫୁଟେଜ ଯାଞ୍ଚ ହେବ, ଆଇନ ଅନୁସାରେ।
ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ସ୍ଥାନୀୟ ଜନସାଧାରଣଙ୍କୁ କିଛି ରିହାତି ମିଳିବାର ଆଶା କରାଯାଉଛି। ତେବେ ଏ ସମ୍ବାଦ ଲେଖାଯିବା ବେଳକୁ ଶାନ୍ତି କମିଟି ବୈଠକ ଚାଲିଥିବା କାରଣରୁ ସେ ସମ୍ପର୍କରେ ବିଶେଷ ବିବରଣୀ ଆମର ହସ୍ତଗତ ହୋଇନାହିଁ। ଆନ୍ଦୋଳନକାରୀଙ୍କ ଦ୍ୱାରା କିଛି ସ୍ଥାନରେ ଗଣମାଧ୍ୟମ ପ୍ରତିନିଧି ଓ ଜନସାଧାରଣଙ୍କ ହାତରୁ ବହୁ ମୋବାଇଲ ଫୋନ ଛଡ଼ାଇ ନିଆଯାଇଥିବା ବେଳେ ମୋବାଇଲ ଷ୍ଟାଣ୍ଡରେ ଥିବା ଶତାଧିକ ମୋବାଇଲ ଫୋନକୁ ଲୁଟି ନିଆଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆନ୍ଦୋଳନକାରୀମାନେ ଧସେଇ ପଶିବା ସମୟରେ ଭିଡ଼ ମଧ୍ୟରେ ଥିବା କିଛି ବ୍ୟକ୍ତି ଏହାର ମୌକା ଉଠେଇ କାର୍ଯ୍ୟାଳୟର ଆଲମିରା ଓ ହୁଣ୍ଡି ଆଦି ଭାଙ୍ଗି ବ୍ୟାପକ ଲୁଟତରାଜ କରିଥିବାର ଖବର ମିଳିଛି। ତେବେ ଉଭୟ ପକ୍ଷରୁ କେତେ ଜଣ ଆହତ ହୋଇଛନ୍ତି ଓ କ୍ଷୟକ୍ଷତିର ପରିମାଣ କଣ, ସେ ସମ୍ପର୍କରେ ବିଶେଷ ବିବରଣୀ ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ।
ଧାଡ଼ି ଦର୍ଶନ ବନ୍ଦ କର, ଧାଡ଼ି ଦର୍ଶନ ବନ୍ଦ କର।
ଚଳିବ ସହରରେ ନିଆଁ ଜଳିବ, ପୁରୀ ବନ୍ଦ ସଫଳ କର, ସଫଳ କର, ସଫଳ କର। ସାଧାରଣଙ୍କୁ ସ୍ୱାଗତ କରୁଛୁ। ଆମର ଦାବି, ଆମର ଦାବି, ଆମର ଦାବି। ଚଳିବ ନାହିଁ।
ଯାଉଛନ୍ତି ଆପଣ ସାର୍, ଫୋର୍ସ
ପୁରୀ ଲୋକଙ୍କ ଉପରେ ଅଖଣ୍ଡ ବିଶ୍ୱାସ।
Visual, visual. ଦୂରରୁ ଦୂରରୁ।
ସେ ମରାଉଛି ଆଜ୍ଞା, ଆପଣ ପାଟି ସମାଧାନ କଣ କରୁଛନ୍ତି ଆଜ୍ଞା? ଭୋକ ଆଜ୍ଞା, କଣ କରନ୍ତୁ ସମାଧାନ ଆଜ୍ଞା, କଣ କରନ୍ତୁ?
ଶ୍ରୀମନ୍ଦିରରେ ମଙ୍ଗଳବାର ଦିନ ମା ମହାଲକ୍ଷ୍ମୀ ଠାକୁରାଣୀ ପାଳନ କରିଛନ୍ତି ଦ୍ୱିତୀୟା ଓଷା। ସକାଳ ଧୂପ ସରିବା ପରେ ଆଜ୍ଞାମାଳ ପାଇ ମହାଲକ୍ଷ୍ମୀ ଠାକୁରାଣୀ ସାତ ପାହାଚ ତଳେ ଥିବା ପାଲିଙ୍କିରେ ବସି ଲକ୍ଷ୍ମୀ ମନ୍ଦିର ଖଟ ଉପରେ ବିଜେ କରିଥିଲେ। ଏଠାରେ ପାରମ୍ପରିକ ବିଧି ଅନୁଯାୟୀ ଦ୍ୱିତୀୟା ଓଷା ବ୍ରତ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ସେଠାରେ ମହାଲକ୍ଷ୍ମୀ ବ୍ରତ ପାଠ କରିବା ସହ ଭୋଗ ବନ୍ଦାପନା କରିଥିଲେ। ଭିତରେ ମଧ୍ୟାହ୍ନ ଧୂପ ଉଠିବା ପରେ ମହାଲକ୍ଷ୍ମୀ ଠାକୁରାଣୀ ରତ୍ନ ସିଂହାସନକୁ ବିଜେ କରିଥିଲେ। ଗାନ୍ଧୀ ଜୟନ୍ତୀ ଅବସରରେ ମଙ୍ଗଳବାର ଦିନ ଓଡ଼ିଶାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ ହୋଇଛି। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ପାଇଁ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଖାଦ୍ୟ ସୁରକ୍ଷା ଯୋଜନାକୁ ଲୋକାର୍ପିତ କରିଛନ୍ତି। ଏହି ଯୋଜନା ଦ୍ୱାରା ଜିଲ୍ଲାର 1,01,852 ଜଣ ହିତାଧିକାରୀ ଉପକୃତ ହେବେ। ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମା ଯୋଗ ଦେଇଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ଦାସବର୍ମା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର ବହୁ ଯୋଗ୍ୟ ହିତାଧିକାରୀ ସାମିଲ ହୋଇପାରିନଥିଲେ ବୋଲି ପ୍ରକାଶ କରି 2014ରୁ 2017 ମଧ୍ୟରେ ଜନସଂଖ୍ୟା ଅନୁଯାୟୀ ଓଡ଼ିଶାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ନିଜର ବକ୍ତବ୍ୟରେ ଓଡ଼ିଶାର ଗରିବ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏହି ନୂତନ ଯୋଜନା କାର୍ଯ୍ୟକାରୀ କରିଛନ୍ତି ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କ ଅବଦାନକୁ ଓଡ଼ିଶାବାସୀ ମଧ୍ୟ ଅନୁଭବ କରିଛନ୍ତି ବୋଲି କହିଥିଲେ। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଓଡ଼ିଶାରେ 20 ବର୍ଷ ମଧ୍ୟରେ ବହୁ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଇଥିବା ପ୍ରକାଶ କରି ଓଡ଼ିଶାର କୌଣସି ଲୋକ ଭୋକରେ ରହିବେ ନାହିଁ ଓ ସେଥିପାଇଁ ରାଜ୍ୟ ସରକାର ବଜେଟରେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରିଛନ୍ତି ବୋଲି କହିଥିଲେ। କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାର ନିଜସ୍ୱ ଖାଦ୍ୟ ଯୋଜନା ଉପରେ ମତ ପ୍ରଦାନ କରିଥିଲେ। ଯୋଜନାର ଲୋକାର୍ପଣ ଉତ୍ସବରେ ଜିଲ୍ଲାର ବିଭିନ୍ନ ବ୍ଲକର ହିତାଧିକାରୀଙ୍କ ସମେତ ପୁରୀ ପୌରାଞ୍ଚଳ ଅନ୍ତର୍ଗତ 20 ନମ୍ବର ୱାର୍ଡର ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଏସ୍ପି ଡାକ୍ତର ସାର୍ଥକ କୁମାର ଷଡ଼ଙ୍ଗୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚରଣ ମାଝୀ, ପୌର ନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରାଇ, ଉପଜିଲ୍ଲାପାଳ ଭବତରଣ ସାହୁ ଏବଂ ଜିଲ୍ଲା ଯୋଗାଣ ଅଧିକାରୀ ତୁଷାରକାନ୍ତି ଦେଓ ପ୍ରମୁଖ ଉପସ୍ଥିତ ଥିଲେ।
ଭାବାବେଗ ରହିଛି ଦରିଦ୍ର ସୀମାରେଖା ତଳେ ଥିବା ଲୋକମାନଙ୍କ ପାଇଁ, ତାଙ୍କର ଯୋଉ ମାନସ ଚିନ୍ତନ ବଳରେ ଆଜି ଏ ସୁଫଳ ଆମକୁ ମିଳିପାରିଛି। ବର୍ତ୍ତମାନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ସମସ୍ତ ଜିଲ୍ଲାରେ ଏହାର ଶୁଭାରମ୍ଭ କରିଛନ୍ତି।
ଗରିବ ଲୋକଙ୍କ ପାଇଁ ସେ ଦିନ ରାତି ଚିନ୍ତା କରୁଛନ୍ତି ଯେ ଜଣେ ଖାଦ୍ୟ ହେଉଛି ଗୋଟେ ଗରିବ ଲୋକର ଗୋଟେ ମୌଳିକ ଅଧିକାର। ଆଜି ସେ 2011 ଜନଗଣନା ଅନୁସାରେ ଯେଉଁ ଲୋକ ଏହି ଖାଦ୍ୟ ପାଇବାରୁ ବଞ୍ଚିତ ହେଉଥିଲା, ଏ ରାସନ କାର୍ଡରୁ ବଞ୍ଚିତ ହେଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ 2014ରେ ଇଲେକ୍ସନ ପରେ କହିଥିଲେ ଯେ ମୁଁ ନିଶ୍ଚିନ୍ତ ଯେଉଁମାନେ ଖାଦ୍ୟ ସୁରକ୍ଷାରେ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରିବି।
ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ଓଡ଼ିଶାର ଗରିବ ଲୋକଙ୍କ ପାଇଁ ତାଙ୍କର ଯୋଉ ଅବଦାନ, ଆଜି ତାକୁ ମର୍ମେ ମର୍ମେ ଉପଲବ୍ଧି କରୁଛନ୍ତି 18 ବର୍ଷ ଧରି। ଆଜି ଏ 18 ବର୍ଷ ଭିତରେ ଏକ ନୂଆ ଅଧ୍ୟାୟ, ନୂଆ ଫର୍ଦ୍ଦ ଆଜି ଯୋଡ଼ି ହେଲା ସମଗ୍ର ଓଡ଼ିଶାରେ ଏବଂ ସମଗ୍ର ଭାରତ ବର୍ଷରେ। କୌଣସି ରାଜ୍ୟ ଯାହା କରିବାକୁ ସମର୍ଥ ହୋଇନଥିଲା, ତାକୁ ଆଜି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ କରିକି ଦେଖେଇବାର ଆଜି ସମର୍ଥ ହୋଇଛନ୍ତି। ଆଜି ଓଡ଼ିଶା ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ା।
ନିରାପତ୍ତା ଆଇନ ପ୍ରଣୟନ କରିବାରେ ଭାରତ ବର୍ଷରେ ଓଡ଼ିଶା ରାଜ୍ୟ ହେଉଛି ଏକ ଅଗ୍ରଣୀ ରାଜ୍ୟ। କୌଣସି ରାଜ୍ୟ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ସେମାନେ ପ୍ରଣୟନ କରୁନାହାନ୍ତି। ଓଡ଼ିଶା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ ହେବା ପରେ ବହୁ ଗରିବ ଲୋକ ତାଲିକାରୁ ବାହାର କରିଯାଇଥିଲେ, ଯେଉଁମାନେ କି ରେସନ କାର୍ଡ ପାଇବା ପାଇଁ ଯୋଗ୍ୟ। ଓଡ଼ିଶା ରାଜ୍ୟରେ ସେମାନେ ବାଦ ପଡ଼ିଯାଇଥିଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ।
ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ କରିଛନ୍ତି ଏବଂ ଏହା ମାଧ୍ୟମରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ ଯେଉଁମାନେ ବାଦ ପଡ଼ିଥିଲେ ହିତାଧିକାରୀ, ଗରିବ ଲୋକ, ସେମାନଙ୍କୁ ଏଥିରେ ସାମିଲ କରାଯିବ ଏବଂ ତାର ରୋଲ୍ ଆଉଟ୍ ଆଜିଠାରୁ କରାଯାଇଛି। ଏବଂ ପୁରୀଠାରେ ଆଜି ଜିଲ୍ଲାସ୍ତରୀୟ ଏ କାର୍ଯ୍ୟକ୍ରମରେ ଆଜି କିଛି ହିତାଧିକାରୀଙ୍କୁ ଆଜି ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଆସନ୍ତା ଗୋଟିଏ 10 ଦିନ ଭିତରେ ଯେଉଁ ଯେଉଁ ବ୍ଲକରେ ହିତାଧିକାରୀମାନେ ଅଛନ୍ତି ସେମାନଙ୍କୁ ବଣ୍ଟନ କରାଯିବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ। ଏଠି ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଯଦି କୌଣସି ଗରିବ ଲୋକ ଏ ଯୋଜନାରୁ ବାଦ ପଡ଼ିଛନ୍ତି, ତେବେ ସେମାନେ କୌଣସି ପ୍ରକାର ଆତଙ୍କିତ କିମ୍ବା ବ୍ୟସ୍ତ ହେବେ ନାହିଁ ଏବଂ ସେମାନଙ୍କୁ ପର୍ଯ୍ୟାୟକ୍ରମେ ସେ ଯୋଜନା ମଧ୍ୟରେ ସାମିଲ କରିବା ପାଇଁ ସରକାରଙ୍କର ପ୍ରତିବଦ୍ଧତା ରହିଛି। ଏବଂ ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ନିଷ୍ପତ୍ତି ଓଡ଼ିଶାର ଗରିବ ଲୋକଙ୍କୁ ଅଭିପ୍ରେତ କରିବ ଏବଂ ଓଡ଼ିଶାରେ ଖାଦ୍ୟ ସୁରକ୍ଷା ପ୍ରତିବଦ୍ଧତାକୁ ଆଉ ପାଦେ ଆଗକୁ ନେବ।
ପୁରୀ ପୌରସଦର 5 ବର୍ଷିଆ କାର୍ଯ୍ୟକାଳ ଗତ ସେପ୍ଟେମ୍ବର 30 ତାରିଖରେ ଶେଷ ହୋଇଛି। ପରିଷଦର ନୂତନ ନଗରପାଳ ଭାବରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆସନ୍ତା ପୌର ନିର୍ବାଚନ ଶେଷ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଅଧୀନରେ ପୁରୀ ପୌର ସଂସ୍ଥା କାର୍ଯ୍ୟ କରିବ। ଦୃଷ୍ଟି ପରିବାର ପକ୍ଷରୁ ଆମେ ବିଦାୟୀ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସମେତ ସମସ୍ତ ପୌର ସଦସ୍ୟ ଓ ପୌର ସଦସ୍ୟାଙ୍କୁ ଅଭିନନ୍ଦନ ଜ୍ଞାପନ କରିବା ସହ ଜିଲ୍ଲାପାଳ ଶ୍ରୀ ଦାସଙ୍କ ପ୍ରତି ଶୁଭେଚ୍ଛା ଜ୍ଞାପନ କରୁଅଛୁ।
ବିଭିନ୍ନ ଦାବି ନେଇ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚର ଆହ୍ୱାନ କ୍ରମେ ପୁରୀ ଜିଲ୍ଲା ଶାଖା ପକ୍ଷରୁ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 12 ଘଣ୍ଟିଆ ଗଣ ଅନଶନ କରାଯାଇଥିଲା। ମୋଟ 2500ରୁ ଉର୍ଦ୍ଧ୍ୱ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ଏହି ଗଣଧାରଣାରେ ସାମିଲ ହୋଇଥିଲେ। ଯୋଗ୍ୟ ବିବେଚିତ ସମସ୍ତ ସ୍କୁଲ କଲେଜକୁ ଅନୁଦାନ, ଚାକିରି ସର୍ତ୍ତାବଳୀ ଓ ଅବସରକାଳୀନ ସମସ୍ତ ସରକାରୀ ସୁବିଧା, ଶିକ୍ଷକ ଓ ଅଧ୍ୟାପକଙ୍କ ଶପଥ ପାଠ ନିର୍ଦ୍ଦେଶନାମା ପ୍ରତ୍ୟାହାର ଏବଂ ସପ୍ତମ ବେତନ କମିଶନ ଲାଗୁ କରିବା ଲାଗି ସେମାନେ ଦାବି କରିଛନ୍ତି। ରାଜ୍ୟ ସରକାରଙ୍କ ଶିକ୍ଷକ ମାରଣ ନୀତିକୁ ଶିକ୍ଷକ ଓ ଅଧ୍ୟାପକମାନେ ତୀବ୍ର ବିରୋଧ କରିଥିଲେ। ମିଳିତ ମଞ୍ଚର ପୁରୀ ଜିଲ୍ଲା ଆବାହକ ମହେନ୍ଦ୍ର କୁମାର ରଣସିଂ, ଶିକ୍ଷକ ଦର୍ପଣ ଯୁଗ୍ମ ସମ୍ପାଦକ ସୁକାନ୍ତ ବେହେରା, 662 କଲେଜ ବର୍ଗର ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ବସ୍ତିଆ, ଅକ୍ଷୟ କୁମାର ରାୟସିଂ, ବିଚିତ୍ରାନନ୍ଦ ପାତ୍ର, ସୁରତ ସ୍ୱାଇଁ, କିଶୋର ମହାନ୍ତି, ଯାମିନୀକାନ୍ତ ନାୟକ, କୃଷ୍ଣଚନ୍ଦ୍ର ଦାସ, ବିଶ୍ୱନାଥ ବଳିୟାର ସିଂ, ମାନସ ରଞ୍ଜନ ସାମନ୍ତରାୟ, ସରୋଜିନୀ ମିଶ୍ର ଏବଂ ଦେବଦତ୍ତ ମିଶ୍ରଙ୍କ ସମେତ ମିଳିତ ମଞ୍ଚର ସମସ୍ତ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ଏହି ଅନଶନରେ ସାମିଲ ହୋଇଥିଲେ।
କିନ୍ତୁ ଯେଉଁମାନଙ୍କୁ ଆଜି ଓଡ଼ିଶାର ଯେଉଁ ମଣିଷ ଗଢ଼ିବା ପାଇଁ ଯେଉଁମାନେ ଆଜି ଆଗଭର ହେଇଛନ୍ତି, ସେମାନଙ୍କର ପେଟ ପାଟଣା ଦେଖିବା କଥା ସରକାର ଭୁଲି ଯାଉଛି। ବର୍ଷ ବର୍ଷ ଧରି ତାଙ୍କୁ ଗୋରୁ ଗାଈ ଭଳିଆ ଖଟଉଛି। ଦରମା କିଭଳି ଭାବରେ ସେ ପାଇବେ ସେ କଥା ବାରମ୍ବାର କହୁଥିଲେ ମଧ୍ୟ ଏ ସରକାର ସେ କଥାକୁ କର୍ଣ୍ଣପାତ କରୁନି। କିନ୍ତୁ ନିଜର ବିଧାୟକମାନଙ୍କର କେବେକା ଦରମା ବୃଦ୍ଧି ହେବ, ଭତ୍ତା ବୃଦ୍ଧି ହେବ, ସେ କାର୍ଯ୍ୟରେ ଆଗଭର ହେଇଯାଉଛି, ବିଧାନସଭାରେ ମଧ୍ୟ ପାରିତ କରୁଛି।
ଆଜି ଇଏ ଖାଲି ଧାରଣା ନୁହେଁ, ଇଏ ହେଉଛି ଆଜି ଗଣ ଅନଶନ। ଆମେ ଦୀର୍ଘ 2 ଦଶନ୍ଧି ଧରି ଓଡ଼ିଶାରେ ଶିକ୍ଷକ ଆନ୍ଦୋଳନ ଚାଲୁ ରହିଛି। ଏ ଆନ୍ଦୋଳନ ଆଜିର ନୁହେଁ। ଏ ଆନ୍ଦୋଳନର ଚାପ ଫଳରେ ଗତ ବର୍ଷ 2017 ମସିହାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କୁତ୍ସିତ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା ବୋଲି ଘୋଷଣା କଲେ ଏବଂ ଏକ ନୂତନ ଅନୁଦାନ ନୀତି ପ୍ରଣୟନ କଲେ, ଯେଉଁ ଅନୁଦାନ ନୀତିରେ ଏକ ଚକ୍ରାନ୍ତର ଶିକାର ହୋଇଛନ୍ତି ଶିକ୍ଷକମାନେ। ସେଥିରେ ଉଲ୍ଲେଖ ଅଛି ଯେ ଶିକ୍ଷକମାନେ ଗୋଟେ ସର୍ତ୍ତ ପାଠ ଦେବେ, ମୁଚାଲିକା ଲେଖିଦେବେ ଯେ ସେମାନେ କୌଣସି ବିଚାରାଳୟର ଆଉ ଆଇନଗତ ସହାୟତା ନେଇପାରିବେ ନାହିଁ। ୟା ବିରୁଦ୍ଧରେ ଆଜି ଆନ୍ଦୋଳନ। ଆମେ ଦାବି କରୁଛୁ ଯେ ଓଡ଼ିଶାରେ ସମସ୍ତ ସ୍କୁଲ କଲେଜକୁ ଅନୁଦାନ ଦିଆଯାଉ, ସମ୍ପୂର୍ଣ୍ଣ ଅନୁଦାନ, ନିଃସର୍ତ୍ତ ଭାବରେ ସମ୍ପୂର୍ଣ୍ଣ ଅନୁଦାନ ଏବଂ ଯୋଗ୍ୟ ଦିନଠାରୁ, ଯେଉଁଠାରୁ ଯିଏ ଯୋଗ୍ୟ ହେଲା ସେଇ ଦିନଠାରୁ ତାକୁ ଅନୁଦାନ ଦିଆଯାଉ ଏବଂ ଏ ବ୍ଲକ ଗ୍ରାଣ୍ଟକୁ ଉଚ୍ଛେଦ କରାଯାଉ।
ଗତ ସ୍ୱାୟତ୍ତ ଶାସନ ଦିବସ ଅବସରରେ ପୁରୀ ସହରର କେବଳ 18 ନମ୍ବର ୱାର୍ଡକୁ ଖୋଲା ଶୌଚମୁକ୍ତ ୱାର୍ଡ ଭାବେ ଘୋଷଣା କରାଯାଇଥିଲା। ମଙ୍ଗଳବାର ଗାନ୍ଧୀ ଜୟନ୍ତୀ ଅବସରରେ ସହରର ଆଉ 31ଟି ୱାର୍ଡକୁ ଖୋଲା ଶୌଚମୁକ୍ତ ୱାର୍ଡ ଭାବେ ଘୋଷଣା କରାଯାଇଛି। ପୁରୀ ସହର ଏବେ ଖୋଲା ଶୌଚମୁକ୍ତ ସହରରେ ପରିଣତ ହୋଇଛି। ଏହି ଘୋଷଣା ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ସ୍ଥାନୀୟ ପୌରସଦନ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ଦାସ କହିଥିଲେ ଯେ ଏଣିକି ବାହାରେ କେହି ମଳମୂତ୍ର ତ୍ୟାଗ କରିବେ ନାହିଁ। ଯଦି କେହି ଏହାକୁ ଅବମାନନା ଅବମାନନା କରନ୍ତି, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏପରିକି ଜୋରିମାନା ଆଦାୟ କରାଯିବ ବୋଲି ଜିଲ୍ଲାପାଳ ନିଜର ବକ୍ତବ୍ୟରେ କହିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ, ଉପଜିଲ୍ଲାପାଳ ଭବତରଣ ସାହୁ, ପୌର ନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରାଇ ଏବଂ ପୌର ସଂସ୍ଥାର ବହୁ ପୂର୍ବତନ କାଉନସିଲର ଉପସ୍ଥିତ ଥିଲେ।
ଅନ୍ୟ ଯେଉଁ ଆମର NGO ଅଛି ଏବଂ ଅନ୍ୟ ସଂସ୍ଥା ଅଛି, ତାର ଭାଇମାନେ ଅଛନ୍ତି, ସ୍କୁଲର ଛୋଟ ଛୋଟ ପିଲାମାନେ ଅଛନ୍ତି, ସମସ୍ତ
ପାଇଁ ଆଜି ଗୋଟେ ବଡ଼ ଦିନ, ଯିଏକି ଆଜି ପୁରୀ ମ୍ୟୁନିସିପାଲିଟି ଆଜି ଡିକ୍ଲେୟାର କରିବା ପାଇଁ ଯାଉଛି ହେଉଛି ODF ହିସାବରେ ବା ଶୌଚାଳୟ ମୁକ୍ତ। ସମସ୍ତେ ନିଜେ ନିଜେ ବଦ୍ଧପରିକର ହେବା ଦରକାର ଯେ ଆମେ ପୁରୀ ସହରକୁ, କାରଣ ଏଟା ଆମର ସହର, ଆମେ ଯଦି ନିଜକୁ ନିଜେ ସଚେତନ ନ ହେବା।
It's a movement part of our Swachh Bharat Abhiyan ହଉ ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁସ୍ଥ ଓଡ଼ିଶା ସ୍ୱଚ୍ଛ ଓଡ଼ିଶା ସବୁ ଆମ ରାଜ୍ୟର କାର୍ଯ୍ୟକ୍ରମ ପାର୍ଟରେ। ତେଣୁକରି ଆମେ ଏମିତି ପୁରୀ ଜିଲ୍ଲାରେ ବି ଆମର ଡେଲାଙ୍ଗ ବ୍ଲକ ବି ଡିକ୍ଲେୟାର ହେବାକୁ ଯାଉଛି। ଏଇଟା ଖୁସିର କଥା। ଅର୍ବାନ ଏରିଆରେ ଅର୍ବାନ ଲୋକାଲ ବଡି ପୁରୀ ମ୍ୟୁନିସିପାଲିଟିକୁ ଆଜି ଡିକ୍ଲେୟାର କରାଯାଉଛି ଏବଂ ଆଜି ଡିକ୍ଲାରେସନ୍ କେବଳ ନୁହଁ, ଆମେ ପ୍ରଚେଷ୍ଟା ବି କରିବୁ ଲୋକ ପାଇଖାନାର କେମିତି ବ୍ୟବହାର କରନ୍ତୁ, ବାହାରେ ମଳତ୍ୟାଗ ନ କରିବା ପାଇଁ। ସେଇଟା ଆମର ପାର୍ଟ ଅଫ୍ ଆୱାର ଆୱାରନେସ୍ ବି ରହିବ, କଣ୍ଟିନ୍ୟୁଅସ୍ ଆମେ ତାଙ୍କୁ ଆୱାର କରିବୁ। Thank you.
ଆମର ଯେଉଁ 32ଟି ୱାର୍ଡ଼ ଅଛି, 32ଟି ୱାର୍ଡ଼ରେ ପ୍ରତ୍ୟେକ ଘରେ ଆମର ପାଇଖାନା ହେଇଛି। ଆମ ସରକାରଙ୍କ ପ୍ରୋତ୍ସାହନରେ ବହୁତ ପାଇଖାନା ବି ହେଇଛି। ତେଣୁ ଆମର 32ଟି ୱାର୍ଡ଼କୁ ଆଜି ବାହ୍ୟ ପରିମଳ ମୁକ୍ତ ଯେଉଁ ଆମର ସହର ଅଛି, ଆଜି ଘୋଷଣା କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମର ମାନ୍ୟବର ଜିଲ୍ଲାପାଳ ଅଛନ୍ତି ଆଜିର ଆମର ସଭାରେ, ତାଙ୍କ ଉପସ୍ଥିତିରେ ଆମର ପୁରୀର ଅଧିବାସୀ, ବିଭିନ୍ନ ସ୍କୁଲ କଲେଜର ପିଲାମାନେ, ଶିକ୍ଷକମାନେ ଏବଂ କାଉନସିଲର ଯେଉଁମାନେ ସବୁ ଥିଲେ ଏବଂ ଆମର ଯେଉଁ ସଭ୍ୟ ସବୁ ଅଛନ୍ତି, ସମସ୍ତେ ଆଜି ପୁରୀ ସହରର ଲୋକ ଅଛନ୍ତି, ସବୁ ୱାର୍ଡ଼ର ଲୋକ ଅଛନ୍ତି। ଆମେ ଶପଥ ନେଇଛୁ ଆଉ ଆମେ ବାହାରେ ମଳମୂତ୍ର ତ୍ୟାଗ କରିବୁ ନାହିଁ ଏବଂ ଆମର ଯେଉଁ ପରିବେଶ, ଯେଉଁ ଆମର ଆଧ୍ୟାତ୍ମିକ ପରିବେଶ ପୁରୀରେ ଅଛି, ତାକୁ ବଜାୟ ରଖିବୁ। ଏ ପ୍ରଚେଷ୍ଟା ଆମର ପୌର ପ୍ରଶାସନ ତରଫରୁ ରହିଛି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।